ମାଆଙ୍କୁ ତ ବହୁତ ପ୍ରତ୍ୟକ୍ଷ। ପ୍ରାୟ ମୁଁ ଏଠିକି ଆସୁଛି 15-16 ବର୍ଷ ହେଇଯିବ। ପ୍ରଥମେ ମୋର ଦେହ ବହୁତ ଖରାପ ହେଇଥିଲା, ଯେଉଁଟାକି କହନ୍ତି ଯେ ଗୁଣିଗାରେଡ଼ି କରିଦେଇଛନ୍ତି ବୋଲି ଆମର ସାଧାରଣତଃ। ସେଇ ଜିନିଷରେ ମୋତେ କହିଲେ ଯେ ଚଣ୍ଡୀ ମନ୍ଦିର ଗଲେ ମାଆଙ୍କ ପାଖରେ ଭଲ ହେଇଯିବ। ତ ମୁଁ ଏମିତି ଖାଲି ଆସୁଥିଲି, ପୂଜା କରୁଥିଲି। ତାପରେ 2-3 ବର୍ଷ ଆସିବା ଭିତରେ ମୁଁ ଭଲ ହେଇଗଲି। ଭଲ ହେଇଗଲା ପରେ ଏଇ ବାସନ୍ତୀ ପୂଜା ଆଉ ଦୁର୍ଗା ପୂଜା, ଏ ଦୁଇଟା ସାରା ପୂଜାରେ ଆମର 16 ପୂଜା ଭିତରୁ ଗୋଟେ ଦିନ ପୂଜା କରାଯାଏ ଦୁଇଟା ସାରା। ଆଉ ଆସିବା ଭିତରେ ତାପରେ ମୋ ପୁଅ +2 ପରୀକ୍ଷା ଦେଇଥାଏ। +2 ପରୀକ୍ଷାରେ ମୋ ମାଆଙ୍କୁ ମାନସିକ ଯେଉଁ କୁହନ୍ତି, ପ୍ରାୟ ଏଠିକା ଲୋକ ସବୁ ମାନସିକ କଲେ ହେଇଯାଏ। ମୁଁ ବି ମାନସିକ କରିଥିଲି ଯେ ପୁଅ IIT ହଉ, ବିଟ୍ସ ପିଲାନି ହଉ, ଯେଉଁଠି ହଉ ଗୋଟେ, ସେ ବହୁତ ଭଲ ପଢ଼େ ବି, ପାଇଯାଉ, ଆଉ ତାର ପ୍ରଥମ ମାସ ଦରମାଟାରେ ଆପଣଙ୍କ ପାଇଁ ଗୋଟେ ମୁକୁଟ କରିଦେବି। ଆଉ ସେ ତ ପରୀକ୍ଷା ଦେଲା, ବିଟ୍ସ ପିଲାନି ପାଇଲା, ଚାକିରି ବି ପାଇଗଲା ଏକାଥରେ। ଆଉ ଚାକିରି କଲା ପରେ ତାର ଯାଇକି ମୁଁ ମୁକୁଟ ବି ଅର୍ଡ଼ର କଲି। ମୁକୁଟ ଅର୍ଡ଼ର କଲା ପରେ ଯେତିକି ସେ ପ୍ରଥମ ମାସ 1,10,000 ପାଇଥିଲା, ସେ 1,10,000 ଭିତରେ ହିଁ ତାର ମାଆଙ୍କର ମୁକୁଟଟା ହେଲା। ଆଉ ନା କମ୍, ଯେତେବେଳେ ଦୋକାନୀ ମୋତେ କହିଥିଲେ କେତେରେ କରିବି, ମୁଁ କହିଲି କରନ୍ତୁ, ଯାହା ଲାଗିବ କରନ୍ତୁ, ସେଥିରେ କିଛି ଇଏ କରିବେନି, ମାନେ ଏତିକିରେ କରିବି ବୋଲି ମୁଁ କେବେ କହିନଥିଲି। ସେ ଯାହା ହଉ, ସେଇ 30 ଗ୍ରାମ ଓଜନର ହେଲା। ମାଆଙ୍କର ମାନେ କରୁଣା, ସେଇ ତାର ପଇସାରେ ହିଁ ହେଲା, ଆଉ ଆମକୁ ହାତରୁ ଦେବାକୁ ପଡ଼ିଲାନି କି କିଛି କରିବାକୁ ପଡ଼ିଲାନି। ଦୁର୍ଗା 2 ବର୍ଷ ହେଲା ବନ୍ଦ ଥିଲା, କେହି ଆସୁନଥିଲେ। ତାପରେ ପୁଣି ଏ ବର୍ଷ ତ ଧୁମଧାମରେ ମାନେ ପୂଜା ହେଉଛି, ସମସ୍ତେ ଆସିବେ ଯିବେ। ନା, ମାଆଙ୍କ ଦୁଃଖ ତ ଥିଲା, କିନ୍ତୁ ମାଆଙ୍କୁ ଯିଏ ଅନ୍ତର ଭିତରୁ ଅନୁଭବ କରିଛି, କିଛି ଦୁଃଖ ମୋତେ କାହିଁ ଲାଗେନି କିଛି। ସବୁବେଳେ ମା ମାନେ ଉପସ୍ଥିତ ଥିବା ବେଳେ ଆପଣଙ୍କୁ ଲାଗିବ, ଯଦି ଆପଣ ମାନେ ପୁରା ତାଙ୍କୁ ନିଷ୍ଠାର ସହିତ।
ଷୋଡ଼ଶ ଉପଚାର ପୂଜା, 16 ଦିନାତ୍ମକ ପୂଜାରେ 16 ଦିନ ଆମର ପୂଜା ହେବ। ତେଣୁ ଆମେ ଯେଉଁ ଷୋଡ଼ଶ ମୂଳାଷ୍ଟମୀ ପାଖରୁ ଆରମ୍ଭ ହେଲା, ନବମୀ ଦିନ ଶେଷ ହୁଏ। ଆମର ମୂଳାଷ୍ଟମୀ ପାଖରୁ ପ୍ରତିଦିନ ଠାକୁରାଣୀଙ୍କର କାମ ମାର୍ଜଣା ଅଛି। ମାର୍ଜଣା ପରେ ସୂର୍ଯ୍ୟଙ୍କ ପୂଜା ଅଛି, ସୂର୍ଯ୍ୟ ପୂଜା ତର୍ପଣ ଅଛି, ଚଣ୍ଡୀପାଠ ଅଛି, ତାପରେ ଠାକୁରାଣୀଙ୍କର ଭୋଗ ଲାଗିବ, ହୋମ ଅଛି। ପ୍ରତିଦିନ ଏମିତି ହେବ 16 ଦିନ ଯାକ। ଅଷ୍ଟମୀ ଦିନ ଟିକେ ଭିନ୍ନ ଅଛି ଯେ ଅଷ୍ଟମୀ ଦିନରେ ଆମର ସପ୍ତମୀ ଅଷ୍ଟମୀ ପୂଜା, ନବମୀ ପୂଜା ଟିକେ ଅଲଗା। ତ ଅଷ୍ଟମୀ ଦିନରେ ଆମେ ଠାକୁରାଣୀଙ୍କୁ ପୁଣି 1008 ପାଣିରେ ଗାଧେଇବୁ। ଗାଧେଇ ସାରିଲା ମହାସ୍ନାନ ତାକୁ କୁହାଯାଏ। ମହାସ୍ନାନ କଲା ପରେ ଆମେ ଚଣ୍ଡୀପାଠ କରିବୁ। ଚଣ୍ଡୀପାଠ କରିସାରିଲା ପରେ ରାତ୍ରି ବିହିତ ପୂଜା, ରାତିରେ ପୂଜା ହେବ। ତ ଚଣ୍ଡୀପାଠ କରିସାରିଲା ପରେ ହୋମ ହେବ। ହୋମ ହେଇସାରିକି ଗୋଟେ ବଳି ପ୍ରଥା ଅଛି। ବଳି ପ୍ରଥା ମାନେ ତ ଆଉ ନାହିଁ ସେମିତି ବଳି, ତ ଆମେ ଏମିତି କ'ଣ କଖାରୁ ବଳି ଦେଇ ଦେଉଛୁ। ତ ସେଇଟା ବଳି ପ୍ରଥାରେ ଆମର ପାଣି କଖାରୁ ଆପଣମାନେ।
ଆଉ 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ?
2 ବର୍ଷ ହେଲା କରୋନା ବନ୍ଦ ଥିଲା, ଲୋକ ସାଧାରଣତଃ କେହି ଆସୁନଥିଲେ। ତ ଏ ବର୍ଷ ତ ଚଳଚଞ୍ଚଳ ଅଛି, କରୋନା ଖୋଲିଛି, ଲୋକମାନେ ଆସିବେ, ନିହାତି ଆସିବେ। ଆମେ ଜାଣିଛୁ, ମାନେ ଅନୁମାନ ତ କରୁଛୁ ଆସିବେ। ଆଉ ଏ ମନ୍ଦିର ନୀଳି ରଜାଙ୍କର, ତାଙ୍କର ଇଷ୍ଟ ଦେବୀ ହେଲା। ଆଉ ତାଙ୍କର ଏଇଠି ପ୍ରତ୍ୟକ୍ଷ ଦେବୀ ଇଏ। ଏଇ ପାଖାପାଖି ଯାହା ନୀଳଗିରି ବ୍ଲକରେ ପ୍ରାୟ ଯେତେ ସବୁ ପାଖାପାଖି ଅଞ୍ଚଳ ଅଛି, ବାଲେଶ୍ୱର ପାଖରୁ ନୀଳଗିରି ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ମାନନ୍ତି ଠାକୁରାଣୀକି। ଯାହାର ଯାହା ମାନସିକ କରିଥାନ୍ତି, କାହାର କ'ଣ ହଜି ଯାଇଥାଏ, ଯାହା ଥାଏ, ଏମିତି ସବୁ ତାଙ୍କର ପୂରଣ ହେଇଛି ବୋଲି ଆମେ ବିଶ୍ୱାସ କରୁଛୁ। ଲୋକମାନଙ୍କର ବହୁତ ବିଶ୍ୱାସ ବି ଅଛି।